ସମସ୍ୟା ଘେରରେ ସହକାରୀ ବିହନ ଉତ୍ପାଦନ କାର୍ଯ୍ୟାଳୟ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଥିବା ସହକାରୀ ବିହନ ଉତ୍ପାଦନ କାର୍ଯ୍ୟାଳୟଟି ସମସ୍ୟା ଘେରରେ ରହିଥିବା ଦେଖିବାକୁ ମିଳିଛି। କାର୍ଯ୍ୟାଳୟରେ ଅସ୍ଥାୟୀ ଅଧିକାରୀ ନାହାନ୍ତି, ଅନ୍ୟ ଜଣେ ଅଧିକାରୀ ଅତିରିକ୍ତ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ଦାୟିତ୍ୱ ତୁଲାଉଥିବା ଅଧିକାରୀଙ୍କର ମଧ୍ୟ ବଦଳି ହୋଇଯାଇଥିବା ଜଣାପଡ଼ିଛି। ଏ କାର୍ଯ୍ୟାଳୟର ଟିଣ ଘର ରହିଥିବା ବେଳେ ଟିଣ ଗୁଡ଼ିକ କଣା ହୋଇଯାଇଥିବାରୁ ବର୍ଷା ହେଲେ ପାଣି ଗଳୁଛି। ଖରାରେ ଗରମରେ କର୍ମଚାରୀଙ୍କ କାମ କରିବା କଷ୍ଟକର ହେଉଥିବା ଜଣାପଡ଼ିଛି। କାର୍ଯ୍ୟାଳୟକୁ ବିଭିନ୍ନ ସମବାୟ ସମିତି ସମ୍ପାଦକ, ଜନସାଧାରଣ, ସରକାରୀ ଅଧିକାରୀ, କର୍ମଚାରୀ ଓ ଚାଷୀମାନେ ଆସନ୍ତି, କିନ୍ତୁ ସୁବିଧା ସୁଯୋଗ ନଥିବା ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ସମସ୍ୟା ବିଷୟରେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ସୁଦ୍ଧା ସୁଫଳ ମିଳିପାରୁନାହିଁ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।
Please subscribe Awaaz Media on YouTube.